ସମ୍ପୂର୍ଣ୍ଣ ଖବରକୁ ଆସିବା। ଦେଶରେ ଚିନ୍ତା ବଢ଼ାଇଲା କୋଭିଡ। 6000 ପାର କରିଛି ଦୈନିକ ସଂକ୍ରମଣ। ତେଣୁ ଆକ୍ସନରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସମସ୍ତ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ମିଟିଂ କରି ରୋଗୀଙ୍କର ଟ୍ରାକିଂ ଏବଂ ଜିନୋମ୍ ସିକ୍ୱେନ୍ସିଂ ଉପରେ ଗୁରୁତ୍ୱ ଦିଆଯାଇଛି। ଆଉ ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା ପାଇଁ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ଯାଆନ୍ତୁ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଆମ ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣରେ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆଉ ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନର ଭାଇରସ ଦୁର୍ବଳ, ତେଣୁ ଭୟଭୀତ ହୁଅନ୍ତୁ ନାହିଁ। ଭାଇରସ ଉପରେ ଲାଗୁନି ବ୍ରେକ୍। ଦେଶରେ ଉପରମୁହାଁ କୋଭିଡ ସଂକ୍ରମଣ। 6000 ପାର ହୋଇଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 6050 ସଂକ୍ରମିତ। ଆଉ 13 ଜଣଙ୍କ ଜୀବନ ନେଇଛି ମହାମାରୀ। କେରଳ, ଦିଲ୍ଲୀ, ଉତ୍ତର ପୂର୍ବାଞ୍ଚଳ, ହିମାଚଳ ପ୍ରଦେଶ, ହରିୟାଣା ଓ ୟୁପିରେ ବଢୁଛି ସଂକ୍ରମଣ। ଆଉ କେବଳ କେରଳରେ ଦିନକରେ 1900ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପଟେ ଆମ ରାଜ୍ୟରେ ଦୈନିକ ସଂକ୍ରମଣ 100 ଟପିଛି। ଗତ 24 ଘଣ୍ଟାରେ 104 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବେ ମୋଟ ସକ୍ରିୟ ରୋଗୀଙ୍କ ସଂଖ୍ୟା 429କୁ ବୃଦ୍ଧି ପାଇଛି। ସେପଟେ ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର ସରକାର। ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ଆଉ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୈଠକରେ କୋଭିଡ ନିୟମ ଅନୁପାଳନ ପାଇଁ ପରାମର୍ଶ ଦିଆଯାଇଛି। ସତର୍କ ରହିବା ସହ ଭୟଭୀତ ନ ହେବାକୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କୁହାଯାଇଛି। ଟ୍ରାକିଂ ଏବଂ ଜିନୋମ୍ ସିକ୍ୱେନ୍ସିଂ ଉପରେ ଗୁରୁତ୍ୱ ଦିଆଯାଇଛି। ରୋଗୀ ସେବା ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେବେ ରାଜ୍ୟ। ଏପ୍ରିଲ 10 ଓ 11ରେ ଦେଶବ୍ୟାପୀ ହେବ କୋଭିଡ ମକଡ୍ରିଲ୍ ଏବଂ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ହସ୍ପିଟାଲ ଗସ୍ତ କରିବାକୁ, ସ୍ଥିତି ସମୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଏବେ କୋଭିଡ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ସ୍ୱାସ୍ଥ୍ୟ ବିଭାଗ ସହ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି।
କୋଭିଡ ଉପରେ ସମସ୍ତ ରାଜ୍ୟ ବର୍ତ୍ତମାନ ସଜାଗ ଅଛନ୍ତି, ନଜରରେ ରଖିଛନ୍ତି। ଆମେ ମଧ୍ୟ ଓଡ଼ିଶା ସରକାର ତରଫରୁ ମୁଁ କହୁଛି, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ସଜାଗ ଅଛି ଏବଂ ଆମର ଓଡ଼ିଶାରେ ଆମର ଯାହା ସ୍ଥିତି ଅଛି, ବଢ଼ିଆ ସ୍ଥିତି ଅଛି ଏବଂ ଯାହା ବି ବିହିତ ପଦକ୍ଷେପ ଦରକାର ଆମେ ନେବା ପାଇଁ ନିଷ୍ପତ୍ତି ନେଇଛୁ।
ସେପଟେ ବରିଷ୍ଠ ଚିକିତ୍ସକ ଡାକ୍ତର ଲିସା ଷଡ଼ଙ୍ଗୀ କହିଛନ୍ତି, ଏବେ କରୋନା ଭାଇରସକୁ ନେଇ ଅଧିକ ଭୟଭୀତ ହେବାର ଆବଶ୍ୟକ ନାହିଁ, କାରଣ ପୂର୍ବ ଭାଇରସ ଅପେକ୍ଷା ଏହାର ପ୍ରଭାବ କମ୍ ରହୁଛି। ତଥାପି ଥଣ୍ଡା ଜ୍ୱର ହେଲେ ବି ପରୀକ୍ଷା କରାଇବା ଆବଶ୍ୟକ।
ଏବେ ଇନଫ୍ଲୁଏନ୍ଜା ବି ହେଉଛି, ଆଉ ଗୋଟେ RSV କହିକି ଆଉ ଗୋଟେ ଭାଇରସ୍ ଅଛି, ଯେଉଁଟାକି ରେସ୍ପିରେଟରୀ ସିନ୍ସିଟିଆଲ ଭାଇରସ୍, ସେଇଟା ବି ବହୁତ ବଢ଼ି ଚାଲିଛି। ତ ଏଇ ତିନିଟା ଭାଇରସ୍ ମିଶିକି ଏବେ ସମସ୍ତଙ୍କୁ ଆକ୍ରାନ୍ତ କରୁଛି, ଯେଉଁଟାକି ଟ୍ରିପଲ୍ ଏପିଡେମିକ୍ ଆମେ ଏବେ କହୁଛୁ। ସେକେଣ୍ଡ ୱେଭ୍ ଭଳିଆ ସେତେ ଅଧିକା ବହୁତ ଡେଥ୍ ରେଟ୍ ଯେତିକି ହେବା ଭଳିଆ ସେମିତି ତ ହସ୍ପିଟାଲାଇଜେସନ୍ ଡେଥ୍ ସେତିକି ବଢ଼ିନି ଏପର୍ଯ୍ୟନ୍ତ। କିନ୍ତୁ ଆମେ ଏଇ ସମୟରେ ସାଙ୍ଗେ ସାଙ୍ଗେ ତ ଏତେ ପ୍ରେଡିକ୍ସନ୍ ବହୁତ ବେଶୀ କରିହେବନି, ବଟ୍ ଧୀରେ ଧୀରେ ବଢୁଛି। ତାର ଗତି ଯେଉଁ ରେଟ୍ରେ ସେ ବଢୁଛି, ସେଇଥିରୁ ଜଣାପଡ଼ୁଛି ଯେ ହସ୍ପିଟାଲାଇଜେସନ୍ ଏପର୍ଯ୍ୟନ୍ତ ସେତିକି ବଢ଼ିନାହିଁ। ତ ତଥାପି ପ୍ରିକସନ୍ ତ ଆମେ ନେବା କଥା।
ରଙ୍ଗ ବଦଳାଉଛି କୋଭିଡ ଭାଇରସ, କେବେ ସୁପ୍ତ ତ କେବେ ସକ୍ରିୟ। ହେଲେ ସଚେତନ ଓ ସତର୍କ ରହିଲେ ସୁରକ୍ଷିତ ରହିବ ଜୀବନ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ ଓ ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।